ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଟଙ୍କା ସୁନାକୁ ଘରୁ ବାହାର କରି ହାଲିଆ ହେଇଛି ଭିଜିଲାନ୍ସର ଟିମ୍। ଆଉ ଏତେ ସୁନା ଟଙ୍କାକୁ ଖୋଜି ବାହାର କରିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ବି ଟେରା ହୋଇଯିବ। ଗୋଟେ କି ଦୁଇଟି ନୁହେଁ, ଶହ ଶହ 500 ଟଙ୍କିଆ ବିଡ଼ା ନୋଟ ସହ କେଜିଏ ସୁନାକୁ ଜବତ କରିଛି ଭିଜିଲାନ୍ସର ଟିମ୍। ଏମିତିକି ଠାକୁରଙ୍କ ସିଂହାସନ ତଳୁ ବି ବାହାରିଛି ପୁଳା ପୁଳା ଟଙ୍କା ସହ ସୁନା, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ତେବେ ଆପଣମାନେ ଭିଡିଓ ଦେଖି ଜାଣିପାରୁଥିବେ, ଭିଜିଲାନ୍ସର ଟିମ୍ କୌଣସି ନା କୌଣସି ଏକ ସରକାରୀ ବାବୁଙ୍କ ଘରେ ଚଢ଼ାଉ କରିଛି। ତେବେ ଏହି ଚଢ଼ାଉ ହେଉଛି ଜଣେ ଫରେଷ୍ଟର ବାବୁଙ୍କ ଘରେ। ପୁଳା ପୁଳା ସୁନା ଗହଣା ସହ ବାହାରିଛି ଏବେ 500 ଟଙ୍କିଆର ବିଡ଼ା ବିଡ଼ା ନୋଟ। ସିକ୍ରେଟ ଚାମ୍ବର କରି ଘର ଭିତରେ ସବୁ ଟଙ୍କାକୁ ସାଇତି ରଖିଥିଲେ ଫରେଷ୍ଟର ନିରଞ୍ଜନ ଶତପଥୀ। କୋଟିପତି ଫରେଷ୍ଟରଙ୍କ ଘରେ ଏବେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍, ଆଉ ବାହାର କରିଛି ପୁଳା ପୁଳା ଅମାପ ସମ୍ପତ୍ତି। ଖାଲି ଟଙ୍କା ସୁନାରେ ବାବୁଙ୍କ ସମ୍ପତ୍ତି ଅଟକି ଯାଇନି। ବାବୁଙ୍କ ପାଖରେ ରହିଛି ପ୍ରୋ ଲେବୁଲ ବାଲା ଆଇଫୋନ 17, ତିନୋଟି ଆଇଫୋନ ସହ ଦାମୀ ଦାମୀ ଘଣ୍ଟା ମଧ୍ୟ ରଖିଛନ୍ତି। ଆଉ ବଡ଼ ବଡ଼ ଡାଇମଣ୍ଡ ଅଳଙ୍କାର ମଧ୍ୟ ଘରେ ସାଇତି କରି ରଖିଥିଲେ ଏହି ଫରେଷ୍ଟର ବାବୁ ଜଣକ। ଆଉ ସକାଳୁ ସକାଳୁ ଚଢ଼ାଉ କରି ସବୁ ସମ୍ପତ୍ତିକୁ ଜବତ କରି ଏବେ ଟେରା ହୋଇଛି ଭିଜିଲାନ୍ସର ଟିମ୍। ସୂଚନା ଅନୁସାରେ, ଭୁବନେଶ୍ୱର ଝାରପଡ଼ାରେ ଥିବା ବହୁତଳ କୋଠାରେ ରେଡ୍ ବେଳେ ମିଳିଛି ଏଭଳି ପୁଳା ପୁଳା ଅଳଙ୍କାର ଓ ଟଙ୍କା ସୁନା। କୋରାପୁଟ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆଉ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ଦୁଇଟି ବହୁତଳ କୋଠା ଭିତରେ କରିଥିଲା ସର୍ଚ୍ଚ ଅପରେସନ। ଆଉ ଭିଜିଲାନ୍ସର ଟିମ୍ ଚଢ଼ାଉ କରିବାର ପୂର୍ବରୁ ସୂଚନା ପାଇ ଫରେଷ୍ଟର ବାବୁ ଜଣକ ଟଙ୍କା ସୁନାକୁ ଠାକୁରଙ୍କ ସିଂହାସନ ତଳେ ଲୁଚାଇ ରଖିଥିଲେ, ଯାହାକୁ ଘର ସର୍ଚ୍ଚ କଲା ପରେ ଭିଜିଲାନ୍ସର ଟିମ୍ ଠାକୁର ଘରେ ଅମାପ ସମ୍ପତ୍ତି ଠାବ କରିଥିଲା। କେବଳ ଭୁବନେଶ୍ୱର ନୁହେଁ, ବାବୁଙ୍କ ଅନ୍ୟ ଘରେ ମଧ୍ୟ ଏବେ କରାଯାଉଛି ଚଢ଼ାଉ, ଯେଉଁଥିରେ ଭୁବନେଶ୍ୱର, ଜଗତସିଂହପୁର ଓ ସିମିଲିଗୁଡ଼ାରେ ରହିଛି ସାତଟି ଦାମୀ ଦାମୀ ପ୍ଲଟ, ଯେଉଁଥିରେ ଫରେଷ୍ଟରଙ୍କ ସାତଟି ପ୍ଲଟ ସହ କେଜିଏ ସୁନା ଓ ବିଦେଶୀ ମୁଦ୍ରା ଠାବ କରିଛି ଭିଜିଲାନ୍ସ। ନଗଦ 8,70,000 ଟଙ୍କା ସହ ବିଦେଶୀ ମୁଦ୍ରା ମଧ୍ୟ ଠାବ ହୋଇଛି। ତେବେ ଚାକିରି ଆରମ୍ଭ ବେଳେ ଫରେଷ୍ଟରଙ୍କ ଦରମା ଥିଲା 625 ଟଙ୍କା। ଜଙ୍ଗଲରେ ରହି ଡ୍ୟୁଟି କରୁଥିଲେ ବାବୁ। ତ 1988ରେ ଫରେଷ୍ଟ ଗାର୍ଡ ଭାବେ ଚାକିରି ଆରମ୍ଭ କରିଥିଲେ ନିରଞ୍ଜନ ଶତପଥୀ। ହେଲେ 2025 ବେଳକୁ କେମିତି ଅମାପ ସମ୍ପତ୍ତି ତାଙ୍କ ପାଖକୁ ଆସିଲା? କୋଟି କୋଟିର ସମ୍ପତ୍ତି ସହ ସୁନା ଅଳଙ୍କାର ଓ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ କେମିତି ବାବୁଙ୍କ ଘରେ ପଶିଲା, ତାକୁ ନେଇ ଭିଜିଲାନ୍ସ ଟିମ୍ ଏବେ ଚଢ଼ାଉ କରୁଛି। ନିରଞ୍ଜନଙ୍କ ପାଞ୍ଚଟି ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱର ଝାରପଡ଼ାରେ ଦୁଇଟି ତିନି ମହଲା ଘର, ଜଗତସିଂହପୁର ମୁକୁନ୍ଦପୁରରେ ଥିବା ପୈତୃକ ଘର ସହ କୋରାପୁଟ ସିମିଲିଗୁଡ଼ା ଅଫିସ ଓ କ୍ୱାର୍ଟରରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ତେବେ ଛଅ ଜଣ ଡିସିପି, ସାତ ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ, ଯେଉଁଥିରେ ଫରେଷ୍ଟର ବାବୁଙ୍କ କଳା ଧନର ଚିଠା ଭିଜିଲାନ୍ସ ଟିମ୍ଙ୍କ ହାତରେ ଲାଗିଛି। ଆଉ କୋଟିପତି ଫରେଷ୍ଟର ବାବୁଙ୍କ ସମ୍ପତ୍ତିକୁ ଠାବ କରିଛି। ଭୁବନେଶ୍ୱରରୁ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।